ଆଜି ବାରିପଟୁ ଲୁଗା ତୋଳିଲା ବେଳେ ମୁଁ ଏମିତି କ'ଣ ଦେଖିକି ଡରିଗଲି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ମୁଁ ପୂଜା ସାରି ଦେଇଥିଲି ଆଉ ତାପରେ ମୁଁ ଚାଲି ଯାଇଥିଲି ମୋ କର୍ମକ୍ଷେତ୍ରକୁ। ସରୁ ସରୁ କରିକି ଆଳୁ କାଟି ଦେଇଥିଲି, ତାପରେ ତାକୁ ଭାଜି ଦେଇଥିଲି। ଏପଟେ ବସେଇ ଦେଇଥିଲି ଗୋଲ ଗୋଲ ଚକୁଳି। ଗରମା ଗରମ ଆଳୁ ଭଜା ସହ ଗରମା ଗରମ ଚକୁଳିକୁ ସମସ୍ତେ ଜଳଖିଆରେ ଖାଇ ଦେଇଥିଲୁ। ଖିଆପିଆ ସରିଲା ପରେ ମୁଁ ଚାଲି ଯାଇଥିଲି ଦୁଇପହର ରୋଷେଇ କରିବାକୁ। ରୋଷେଇ ସାରି ଦେଇ ବାରିପଟକୁ ଯାଇ କିଛି ଲେମ୍ବୁ ନେଇ ଆସିଥିଲି। ଲେମ୍ବୁ ଆଣିସାରି ସମସ୍ତେ ବସି ପଡ଼ିଥିଲୁ ଖରାବେଳ ଖାଇବା ପାଇଁ। ଖିଆପିଆ ସରିଲା ପରେ ଲୁଗା ଗୁଡ଼ିକୁ ତୋଳିବା ପାଇଁ ମୁଁ ବାରିପଟକୁ ଯାଇଥିଲି। ହେଲେ ସଡ଼ନ୍ ଏମିତି ଗୋଟେ ଜିନିଷ ଦେଖିଲି, ଯାହାକୁ ଦେଖିକି ତ ମୁଁ ପୁରା ଡରି ଯାଇଥିଲି। ଆମ ପାହାଚ ତଳେ ଶୋଇଥିଲା ଗୋଟେ ବଡ଼ ଗୋଧି। ମୁଁ ସଡ଼ନ୍ ଗେଟ୍ଟା ଖୋଲିଲା ବେଳକୁ ଶବ୍ଦରେ ସେ ଟିକେ ବାଟ ପଳେଇଥିଲା। ହେଲେ ମୁଁ ତ ତାକୁ ସଡ଼ନ୍ ଏମିତି ଦେଖିକି ପୁରା ଡରି ଯାଇଥିଲି। ମୁଁ ଯେତେ ତା ପାଖକୁ ପାଖକୁ ଯାଉଥାଏ, ସେ ସେତେ ପଳେଇ ପଳେଇ ଯାଉଥାଏ। ଏମିତିରେ ତ ମୋତେ ଗୋଧି ବହୁତ ଡର ଲାଗେ, ହେଲେ କେବଳ ଭିଡ଼ିଓ ନିଶାରେ ମୁଁ ତା ପାଖକୁ ପାଖକୁ ପଳଉଥିଲି। ଆଉ ସେ ମୋତେ ଦେଖିକି ଖାଲି ଆଗକୁ ଆଗକୁ ପଳଉଥାଏ। ଆଉ ତାର ଯେଉଁ ଲମ୍ବା ଜିଭ, ସେ ଜିଭକୁ ବି ସେ ଖାଲି ବାହାର କରିଦେଉଥାଏ। ତାପରେ ସେ ତା ଜାଗାକୁ ପଳେଇଥିଲା ଆଉ ମୁଁ ବାରିପଟୁ ଲୁଗାପଟା ଗୁଡ଼ା ନେଇ ଆସି ଘରକୁ ଚାଲି ଆସିଥିଲି। ରହିଲି, ଜୟ ଜଗନ୍ନାଥ।